ହଁ ମା।
ଏଇଠି ହେଲି।
ହଉ ନେଲି। ଟୋକି ଦେଇଦେଲା ମା, ଟୋକି ଦେଇଦେଲା।
ହେଲେ ନାନୀ କୋ ହାଟକୁ?
ନାଇଁ, ଚୋପାଡ଼ି ଖେଳ ଘରକୁ।
ପାଳଲା।
ଚାଞ୍ଚି ଦେବି।
ତତେ କନ କନ।
କନ କନ ହେଇନି, ଆଗକୁ ହବା।
ଆଚ୍ଛା, କଣ ଚିକି ଚିକିଆ ଶାଢୀ ଚୁଡ଼ି କେ ଚିହ୍ନି ହଉନି, ତମେ କିଏ?
ଚିହ୍ନି ପାରୁନାହାନ୍ତି?
ନା।
ଏଇଠି ଶାନ୍ତି।
ହଁ।
ମୋ ଉପରେ ସେଇ ସେଠିଆର ବୋଉ ହାଲା ହାଲି।
କିଲୋ ବୋପାଲୋ।
ଛାନିଆ ହେଇଗଲିଣି।
ତମେ ହଲା ହଲି?
ହଁ।
ଆଚ୍ଛା, ତମେ ସନା ସ୍ତ୍ରୀ ଟି?
ହଁ।
ହଁ, ଆଚ୍ଛା, ଏତେ ରାତିରେ କଣ ଫେରେ ଯାଇଥିଲ ସଜବାଜ ହେଇକି?
ଏଇଠି ଶାନ୍ତି।
ହଁ।
କହିବି ଯେ ଆପଣ କାହାକୁ କିଛି କହିବେନି?
ନାଇଁ, କହିବି।
ସତରେ କହିବେନି?
ନା।
ଏଇଠି ଶାନ୍ତି।
ହଁ।
ମୁଁ ଟିକେ ମୋ ଧରମ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲି ତ, ସେଥିପାଇଁ ଟିକେ ସଜବାଜ ହେଇକି ଯାଇଥିଲି।
ଫିଲ୍ମ ଦେଖିବା ଟାଇମ୍ ଏଇଟା?
ଆଉ ରାତିରେ ଫିଲ୍ମ ଦେଖିବା ଟାଇମ୍ ନୁହଁ କେତେବେଳେ?
ଓହୋ, ନାଇଟ୍ ଶୋ ଦେଖିକି ଆସିଛ?
ହଁ।
ଆଚ୍ଛା, ତମ ଫିଲ୍ମ ଦେଖା ନିଶା ଏତେ ଛାଡ଼ିବ ଯେ।
ମାନେ ବୁଝିପାରିଲି।
ସନା ଆସିକି ଲୁଗାପଟା ସଫା କରିକି ଘର ଆଡ଼େ ଗଲାଣି, ତମକୁ ଖୋଜି ଖୋଜିକି ଆସ।
ସେ ପଳେଇଲେଣି ଘରେ?
ହଁ।
ହଁ, ମୁଁ ଯାଇକି ଦେଖେ, କାଳେ ସେ କୁଆଡେ ଯାଇଥିବେ।
ଦେଖ।
ହଁ, ଦେଖୁଛି। ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀରେ ଚାରିଆଡ଼େ ଖୋଜିଲି।
ଆଚ୍ଛା।
ଖୋଜି ଖୋଜି ମୋ ଘର ଭିତରେ ଆସି ମୋ ଖଲିଆ ପର୍ଯ୍ୟନ୍ତ ପାଇଲିନି।
ପାଇଲୁନି?
ନା।
ଆଉ କଣ ହେଇଛି କଣ?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାର ପଟେ ଦେଇକି ଆସିଲି।
ହଁ।
ମୋ ଯୋଗଳି ଖାଇ ମୋ ବାଡ଼ି ଭିତରେ ଗୋଟେ କବାଟ ଦେଇ ଦେଇଛି।
ଭିତର ପଟେ ଦେଖୁନୁ ଖୋଲା ଅଛି କି ଆଉ ଯାହା ହେଇଛି ଟିକେ ବାଡ଼ା କବାଟ। ପେଲ କବାଟ ପେଲ।
ଆଉ ଟିକେ ପେଲୁଛି ଆଉ।
ହଁ, ପେଲ।
ଏଇଠି ମୋର ଟିକେ ସବୁଆଡେ ଖୋଲ, ମୋର ଟିକେ ସବୁଆଡେ ଖୋଲ। ଏଇଠି ଶାନ୍ତି।
ହଁ।
ନାଇଁ, ଭିତରକୁ ଗୋଟେ ଦେଇ ଦେଇଛି ତ।
ଭିତରୁ ଦିଆହେଇଛି ତାହେଲେ?
ହଁ।
ଆଚ୍ଛା, ହଲ ମତେ ଲାଗୁଛି କଣ ଜାଣିଛୁ?
କଣ?
ତୋ ଘରେ ଯିଏ ପଳେଇଛି ବୋଧେ ନିଶା ଖାଇକି ଶୋଇ ପଡିଛି।
ହଁ, ମତେ ବି ସେୟା ଲାଗୁଛି।
ହଁ।
ତାହେଲେ କଣ କରିବା? କବାଟ
ଏମିତି ଟିକେ ଗେଲେଇକି ନିଶା ଖାଇଛି ମାନେ ଏ ଝୁମେଇ।
ହଁ।